ମହାନଦୀରେ ବୁଡ଼ି ଦୁଇ ସ୍କୁଲ ଛାତ୍ର ନିଖୋଜ। କଟକ ନରାଜ ବ୍ୟାରେଜରେ ଏହି ଘଟଣା ଘଟିଥିବା ବେଳେ ବ୍ୟାରେଜ ଉପରେ ପଡ଼ିଛି ସ୍କୁଲ ପୋଷାକ ଏବଂ ପୋଷାକକୁ ଦେଖି ଉଭୟ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ନଦୀରେ ଗାଧୋଇବା ପାଇଁ ଆସିଥିଲେ କିଛି ଛାତ୍ର ଏବଂ ତାପରେ ଏଭଳି ଏକ ଅଘଟଣ ଘଟିଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ମହାନଦୀରେ ପୁଣି ବୁଡ଼ି ଯାଇଛନ୍ତି ଦୁଇ ସ୍କୁଲ ଛାତ୍ର ଏବଂ ସେମାନେ ନିଖୋଜ ଅଛନ୍ତି। ଏବେ ମଧ୍ୟ ଖୋଜାଖୋଜି ଜାରି ରହିଥିବା ବେଳେ ଦୁଇ ସ୍କୁଲ ଛାତ୍ରଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। କଟକ ନରାଜ ବ୍ୟାରେଜରେ ଏହି ଅଘଟଣ ଘଟିଛି। ବ୍ୟାରେଜ ଉପରେ ପଡ଼ି ରହିଛି ଛାତ୍ରମାନେ ପିନ୍ଧି ଆସିଥିବା ସ୍କୁଲ ପୋଷାକ ଏବଂ ଏହାକୁ ଦେଖି ଉଭୟ ବୁଡ଼ି ଯାଇଥିବା ଲୋକେ ଅନୁମାନ କରୁଛନ୍ତି। ନଦୀରେ ଗାଧୋଇବା ପାଇଁ କିଛି ଛାତ୍ର ଆଜି ଆସିଥିବା ମଧ୍ୟ ସୂଚନା ରହିଛି ଏବଂ କେଉଁଭଳି କେଉଁ ପରିସ୍ଥିତିରେ ଛାତ୍ରମାନେ ବୁଡ଼ି ଯାଇଛନ୍ତି ସେ ନେଇ ବର୍ତ୍ତମାନ ମଧ୍ୟ ତନାଘନା ଜାରି ରହିଥିବା ବେଳେ ବିଭିନ୍ନ ଜାଗାରେ ଖାନତଲାସି କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଛାତ୍ରଙ୍କର କୌଣସି ପତ୍ତା ମିଳିନାହିଁ। ସୁନ୍ଦରଗଡ଼ରେ ଅପହୃତ ଶିକ୍ଷକ ଉଦ୍ଧାର। ଗତକାଲି ସନ୍ଧ୍ୟା ସମୟରେ ଅପହୃତ ହୋଇଥିବା ବାଲିଶଙ୍କରା ବ୍ଲକ ବ୍ରାହ୍ମଣମୁରା ସ୍କୁଲର ଶିକ୍ଷକ ସର୍ବେଶ୍ୱର ଦାସଙ୍କୁ ପୋଲିସ ଅପହରଣ ହେବାର କିଛି ଘଣ୍ଟା ମଧ୍ୟରେ ଉଦ୍ଧାର କରିବାରେ ସଫଳ ହୋଇଛି। ଶିକ୍ଷକ ଜଣକ ସ୍କୁଲରୁ ଭଡ଼ାଘର ବାଲିଶଙ୍କରାକୁ ଫେରୁଥିବା ସମୟରେ ଜଣେ ଲିଫ୍ଟ ମାଗି ତାଙ୍କ ସହିତ ଯାଇଥିଲେ। ବାଟରେ ଥିବା ରଷ୍ଟି ବ୍ରିଜଠାରେ ଓହ୍ଲାଇ ଦେବା ପାଇଁ କହିଥିଲେ। ଆଉ ଠିକ୍ ସେହି ସମୟରେ ଲୁଚି ରହିଥିବା ଅନ୍ୟ ତିନି ଜଣ ଦୁର୍ବୃତ୍ତ ପ୍ରଥମେ ଶିକ୍ଷକଙ୍କ ସ୍କୁଟି ଚାବି ଛଡ଼ାଇ ନେଇ ପଳାଇଥିଲେ। ପରେ ଦୁର୍ବୃତ୍ତମାନେ ଶିକ୍ଷକଙ୍କ ଫୋନ୍ରେ ତାଙ୍କ ସ୍ତ୍ରୀକୁ 5 ଲକ୍ଷ ଟଙ୍କା ଦିଅ, ନହେଲେ ମାରିଦେବା ପାଇଁ ଧମକ ଦେଇଥିଲେ। ଶିକ୍ଷକଙ୍କ ସ୍ତ୍ରୀ କିଞ୍ଜିରକେଲା ଥାନାରେ ଏ ବାବଦରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ଯୋଜନା ଅନୁସାରେ ଶିକ୍ଷକଙ୍କ ସ୍ତ୍ରୀ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ତେବେ ଶିକ୍ଷକଙ୍କ ସ୍ତ୍ରୀ 50,000 ଟଙ୍କା ନଗଦ ନେଇ ଅପହରଣକାରୀଙ୍କୁ ଦେବା ସମୟରେ ପୋଲିସ ଦୁର୍ବୃତ୍ତଙ୍କୁ ମାଡ଼ି ବସିଥିଲା। ଛତିଶଗଡ଼ ତମ୍ବଲା ଅଞ୍ଚଳରୁ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ତିନି ଜଣଙ୍କୁ କିଞ୍ଜିରିକେଲା ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏଥିରେ ବ୍ୟବହାର ହୋଇଥିବା ଗାଡ଼ି ଏବଂ ଦୁଇଟି ବନ୍ଧୁକକୁ ମଧ୍ୟ ଜବତ କରିଛି ପୋଲିସ।
ଚାବି ନେଇକିରି ମୋତେ କ'ଣ କଲେ, ସେଣୁ ଘୋଷାଡ଼ି ନେଇଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ନେଇକିରି ମୋତେ ମାରିଲେ। ମୋ ପାଟି ଭିତରେ କପଡ଼ା ପୂରେଇ ମୋତେ ପିଟିଲେ, ମୋ ବେକ ଭିତରେ ବାନ୍ଧିଦେଲେ, ମୁହଁ ଫୁହଁ ସବୁ ବାନ୍ଧି ଘୋଷାଡ଼ିକିରି ମାରିକିରି। ଆଜ୍ଞା, ସେତେବେଳେ 6 ଜଣ ଥିଲେ ଲାଗୁଛି। ଜଣେ ନେଲା ବେଳେ ଦୁଇଟା ରିଭଲଭର ମୋ ମୁଣ୍ଡ ଉପରେ, 2 ଜଣ ଲୋକ ରିଭଲଭର ଏନ୍ତା ଧରିଥିଲେ। 2 ଜଣ ଧରିକିରି ମୋ ପଛେ ପଛେ ଗଲେ। ଆଉ ଗଲେ, ମୋତେ ନେଇକି ଜଙ୍ଗଲ ଭିତରକୁ ଗଲେ। ମାନେ ପାସୱାର୍ଡ଼ ନମ୍ବର ଯଦି ନ ଦେବୁ ତୋତେ, ତାହେଲେ ଆମେ ପୁରା ମାରିଦେବୁ ଜୀବନରୁ। ମୋ ପାସୱାର୍ଡ଼ ନମ୍ବର ଆଜ୍ଞା କହିଦେଲି ତାଙ୍କୁ। କହିଦେଲି। କହିଦେଲା ପରେ ଏଟିଏମ୍ରେ ପଇସା ନଥିଲା। ପୁଣି ପିଟିଲେ ମୋତେ। କହିଲେ, ଏଟିଏମ୍ରେ ପଇସା ନେଇ ପାସୱାର୍ଡ଼ ନମ୍ବର ଦେଲେ କ'ଣ ହେବ? କହି ପିଟିଲେ। ଆଉ ତାପରେ କହିଲେ, ମୋ ମିସେସ୍କୁ ଇଏ କଲେ, କହିଲେ ଫୋନ୍ ଲଗାଇଲେ।
ଫୋନ୍ କରିଛନ୍ତି ସେ 6ଟା 15ରେ ଫୋନ୍ କରିଛନ୍ତି। ମୋ କତିକି ଫୋନ୍ ଆସିଲା 4ଟାରେ। ସାର୍ ଫୋନ୍ କରିଥିଲେ, କହିଲେ ମୁଁ ନେଇକି ଯାଉଛି, ଡାଲି ଚାଉଳ ନେଇକି ଯିବି। ତାପରେ 6:30 15ରେ ଫୋନ୍ ଆସିଲା ଯେ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଆପଣଙ୍କ ସ୍ୱାମୀକି ନେଇକି ଯିବେ, ଆଉ ନିଜେ ଏକାଠିଆ ଆସିବେ, ଆଉ କାହାକୁ ସାଙ୍ଗରେ ଆଣିବେନି। ମୁଁ କହିଲି ଏକୁଟିଆ ମୁଁ ତ ଯାଇପାରିବିନି, ଲେଡ଼ିସ୍ ଲୋକ ଅଛି। ନା, ଯାହା ବି ହେଲେ ନେଇକି ଲକ୍ଷେ ଟଙ୍କା ନେଇକି ଆସନ୍ତୁ। ତାପରେ ମୁଁ ନେଇକି ଗଲି, ସେ ଦୁଇଟା ପିଲାଙ୍କୁ ନେଇକି ସାଙ୍ଗରେ ଗଲୁ। ପୁରା ନିଛାଟିଆ ରାସ୍ତା ନେଇକି ଗଲୁ। ସେମାନେ ସେ ଜାଗାରେ ଥିଲେ। ଆମେ ଯେମିତି ଗାଡ଼ିରୁ ଓହ୍ଲେଇଛୁ, ସେମାନେ ତାପରେ ନେଇକି ଯାଉଥିଲୁ ତ ଜଷ୍ଟ ନେଇଯାଇଛନ୍ତି ଅଲରେଡ଼ି ଆମ ପାଖରୁ। ତାପରେ ପୋଲିସ ଆମ ପଛରେ ଆସି ସେମାନଙ୍କୁ ଧରି ପକେଇଲେ।
ଏଥିରେ ସାମିଲ ହେଲା କଟକ ଜିଲ୍ଲାର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ। ଏହି କଲେଜଗୁଡ଼ିକରେ e library, smart class room ଇତ୍ୟାଦି ବ୍ୟବସ୍ଥା ରହିବ। ଆଜି କଟକ ଗସ୍ତ ସମୟରେ ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଏଥିପାଇଁ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 6 ମାସରେ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ। ଏହା ସହିତ ଏହି କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଆଜି ପ୍ରଥମ କିସ୍ତିରେ ଟଙ୍କା ଦିଆଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନିଜେ ଶ୍ରମଦାନ କରିବା ପାଇଁ 5ଟି ସଚିବ ନିବେଦନ କରିଛନ୍ତି। ଏହି ଅବସରରେ ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବୃଦ୍ଧି ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ପିଲାଙ୍କ ସହିତ ନିଜ ଜୀବନ ଅନୁଭୂତି ବଖାଣିଥିଲେ 5ଟି ସଚିବ। ଏହି ଅବସରରେ ଜଣେ ଛାତ୍ରୀ 5ଟି ସଚିବଙ୍କୁ ଏକ ପେଣ୍ଟିଂ ମଧ୍ୟ ଉପହାର ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ହାୟର ସେକେଣ୍ଡାରୀ ଏବଂ କଲେଜ 100ଟା ଅଛି, ସବୁକୁ ଆଜିଠୁ 5Tରେ ସାମିଲ କରିଛନ୍ତି। ଆପଣମାନଙ୍କ ପାଖରେ କିଏ କିଏ ମୋବାଇଲ ରେଜିଷ୍ଟର କରିଛନ୍ତି ଏଇଠି ହାତ ଉଠିଲେ। କିଏ କିଏ ମୋବାଇଲ ରେଜିଷ୍ଟର କରିଛନ୍ତି, ତାଙ୍କ ମୋବାଇଲରେ ଏବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆସିବ।
କାହାର କାହାର ଆର୍ଡର ଆସିଲା ହାତ ଉଠେଇବେ, ଆପଣଙ୍କର କଲେଜ ନାଁରେ ଟଙ୍କା ଆସିଥିବ।
ନିଶ୍ଚିତ ରୂପରେ ବହୁତ ହି ଏକ୍ସାଇଟେଡ୍ ଲାଗିଲା। ମୁଁ ନିଜେ ତ ଭାବିଲେ ସକ୍ଡ ଆଉ ସୁପର ଏକ୍ସାଇଟେଡ୍ ଅଛି। କେବେ ଭାବିନଥିଲି ସାର୍ଙ୍କ ସହିତ କଥା ହେଇପାରିବି, ଏମିତି ସେଲ୍ଫି ନେଇପାରିବି ଆଉ ପାଖରେ ହାତ ବି ମିଶାଇ ପାରିବି। ତ ସେଥିପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ତାପରେ ସାର୍ ମୋତେ ପଚାରିଥିଲେ ମେଡିଟେସନ କେମିତି ହୁଏ। ମେଡିଟେସନ ବିଷୟରେ ମୁଁ ସାର୍ଙ୍କୁ କହିକି ମୋତେ ଆହୁରି ବହୁତ ଏକ୍ସାଇଟେଡ୍ ଲାଗିଲା।
3 ଦିନ ଲାଗିଲା ସେ ଆସୁଛନ୍ତି କରିକି ନ୍ୟୁଜ୍ ଆସିଲା, ଆଉ ସେ ଜଣେ ଇନ୍ସପିରେସନ ଆମ ସମସ୍ତଙ୍କ ପାଇଁ। ତାଙ୍କ ପର୍ସନାଲିଟି, ତାଙ୍କର dedication towards education and women welfare, ସେଥିପାଇଁ ସେ ଜଣେ ଇନ୍ସପିରେସନ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଦେଖୁଛନ୍ତି କେତେ କ୍ରାଉଡ ହେଇଛି। ମୁଁ ବି ମୋ ତରଫରୁ ଗୋଟେ ଟୋକେନ୍ ଅଫ୍ ଲଭ୍।
30 ବର୍ଷ ହେଲା ପିଲାଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ, ଆଉ ଆଜି ଅବସର ନେଇ ଯାଉଥିବା ସମୟରେ ଲୁହରେ ଭିଜିଲା ସ୍କୁଲ ପରିସର। ପ୍ରିୟ ଶିକ୍ଷକଙ୍କୁ ସ୍କୁଲ ଛାଡ଼ି ଯିବା କଥାକୁ ନା ସହ୍ୟ କରିପାରୁଛନ୍ତି ଛାତ୍ରଛାତ୍ରୀ, ନା ନିଜେ ଶିକ୍ଷକ। କାନ୍ଦି କାନ୍ଦି ଏକା ସାଙ୍ଗରେ 3 ଜଣ ଶିକ୍ଷକଙ୍କୁ ମହା ଆଡ଼ମ୍ବରରେ ଦେଇଛନ୍ତି ବିଦାୟକାଳୀନ ସମ୍ବର୍ଦ୍ଧନା। ଦେଖନ୍ତୁ ଢେଙ୍କାନାଳ ହିନ୍ଦୋଳରୁ ଏହି ରିପୋର୍ଟ।
କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛନ୍ତି ଶିକ୍ଷକ। ଆଖିରୁ ଆପେ ଆପେ ଝରି ଆସୁଥିବା ଏହି ଲୁହ ହେଉଛି ପ୍ରିୟ ଶିକ୍ଷକମାନଙ୍କୁ ନିଜଠାରୁ ଦୂରେଇ ଯିବାର ଲୁହ। କାରଣ ସବୁଦିନ ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କୁ ନିଜର ପିଲା ଭଳି ସ୍ନେହ, ଆଦର, ଭଲ ପାଇବା ଦେବା ସହ ଆପଣାର ଭଳି ପାଠ ପଢ଼ାଉଥିବା ସ୍କୁଲର 3 ଜଣ ଶିକ୍ଷକ ଏକା ସାଙ୍ଗରେ ନେଉଛନ୍ତି ଅବସର। ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଢେଙ୍କାନାଳ ହିନ୍ଦୋଳ ବ୍ଲକ ଗଞ୍ଜରା ବ୍ରାହ୍ମଣିଆପଡ଼ା ହାଇସ୍କୁଲର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ। ଅବସର ଗ୍ରହଣ କରୁଥିବା 3 ଜଣ ଶିକ୍ଷକଙ୍କୁ ଫୁଲଚନ୍ଦନ ଦେଇ ପୂଜା କରିବା ସହ ସୁସଜ୍ଜିତ ଓପନ୍ ଜିପ୍ରେ ପୁରା ଗାଁ ପରିକ୍ରମା କରାଇଥିଲେ। ଏହି ଅବସରରେ ସ୍କୁଲ ପରିସରରେ ଭୋଜି ଭାତର ଆସର ମଧ୍ୟ ଜମିଥିଲା। ଶେଷରେ ବିଦାୟକାଳୀନ ସଭାରେ ସମ୍ବର୍ଦ୍ଧିତ କରାଯାଇ ଇଚ୍ଛା ନଥାଇ ବି ଅଶ୍ରୁଳ ବିଦାୟ ଦେଇଥିଲେ ସମସ୍ତେ।
ଆମର ସେମାନେ ସାର୍ ବୋଲି ନୁହନ୍ତି, ସେମାନେ ଆମକୁ ଯେମିତି ଆମେ ଷ୍ଟୁଡେଣ୍ଟ ବୋଲି ନୁହଁ, ସେ ଆମକୁ ଆମ ନିଜ ଝିଅ ଭଳି ଭାବନ୍ତି। କିନ୍ତୁ ସେ ଆଜି ବିଦାୟ ନେବାକୁ ଚାହିଁଲେ କିଛି।
ଏଇ ଯେଉଁ ଶିକ୍ଷକମାନେ ଆଜି ରିଟାୟାର୍ଡ଼ କଲେ, ଦୀର୍ଘ ଦିନ ଧରି ସେମାନେ ସାବୁନ ଟିକେ ଲଗାଇବା ବି ସ୍କୁଲ ତରଫରୁ ପଇସା ପାଇନାହାନ୍ତି। ତଥାପି ବି ସେମାନେ ତାଙ୍କର ମନପ୍ରାଣ ଦେଇ ସ୍କୁଲକୁ ଆସନ୍ତି ଏବଂ ଶିକ୍ଷାଦାନ କରନ୍ତି।
ବହୁତ ଖୁସିର ସହିତ ସବୁ ଛାତ୍ରଛାତ୍ରୀବୃନ୍ଦ ଏବଂ ଜନସାଧାରଣ ଏବଂ ଆଲୁମିନିର ସମସ୍ତ ଛାତ୍ରଛାତ୍ରୀବୃନ୍ଦ ବହୁତ ଖୁସି ସହକାରେ ଆଜି ସମ୍ବର୍ଦ୍ଧନା ଦିଆହେଇଛି 3 ଜଣ ଶିକ୍ଷକଙ୍କୁ। ଗାଁ ସାରା ବୁଲେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆଉ ପିଲାମାନଙ୍କର ବହୁତ ଖୁସି ବାସିରେ ଆଜି ଶିକ୍ଷକମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଅଛୁ।
ଏକକାଳୀନ ଏହି ସ୍କୁଲରୁ ଅବସର ନେଉଥିବା 3 ଶିକ୍ଷକ ହେଉଛନ୍ତି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ଅଶ୍ୱିନ କୁମାର ରାୟ, ଗଣିତ ଶିକ୍ଷକ ଶ୍ରୀପତି ପଟ୍ଟନାୟକ ଓ ଖେଳ ଶିକ୍ଷକ ସରୋଜ କୁମାର ପଟ୍ଟନାୟକ। 1988 ମସିହା ପରଠାରୁ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଏହି ସ୍କୁଲରେ ଶିକ୍ଷାଦାନ ଦେଇ ଆସୁଥିଲେ। ଆଉ 1988 ମସିହାରୁ 2004 ମସିହା ପର୍ଯ୍ୟନ୍ତ ସରକାରଙ୍କ କୌଣସି ଅନୁଦାନ ନଥିବାରୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ମଧ୍ୟ ଦେଇଛନ୍ତି ଏମାନେ।
ଏ ପିଲାଙ୍କର ସ୍ନେହ ସମ୍ବର୍ଦ୍ଧନା ଦେଖି ଆମକୁ ବହୁତ ଦୁଃଖ ଲାଗିଥିଲା। ପିଲାମାନେ ସବୁବେଳେ ଆମ ପାଖରେ ଥାଆନ୍ତି, ଆମକୁ ଯେତିକି ସମ୍ମାନ ଦିଅନ୍ତି ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ଆମକୁ ଆଉ ଏହା ମିଳିବ କି ନାହିଁ ତାହା ଭଗବାନ ଜାଣନ୍ତି। ଆଜି ସ୍କୁଲ ଛାଡ଼ିକି ଯିବା ପାଇଁ ବହୁତ ଦୁଃଖ ଲାଗୁଛି।
ପିଲାମାନେ ଉଚ୍ଛ୍ୱସିତ ଭାବରେ ଆମକୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଗାଡ଼ିରେ ସୁସଜ୍ଜିତ ଗାଡ଼ିରେ ଆମକୁ ନେଇ ଗାଁ ପରିକ୍ରମା କରିବା ସହିତ ସସମ୍ମାନେ ଆଣିକିରି ଆମକୁ ପାଛୋଟି ନେଇଥିଲେ ଏବଂ ଏହା ସହିତ ସମସ୍ତ ପିଲା ଆଜି ସେମାନଙ୍କର ଦୁଃଖ ଦେଖିକିରି ଆମେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛୁ।
ସ୍କୁଲ ସରକାରଙ୍କର ଉଦାସୀନତାର ଶିକାର ହୋଇ ଆସିଅଛି। ଆମେମାନେ ଅତି ଦୁଃଖ କଷ୍ଟରେ ସ୍କୁଲକୁ ଗଢ଼ିଛୁ। ତେଣୁ ସ୍କୁଲରୁ ବିଦାୟ ନେଲାବେଳେ ଆଖି ଛଳଛଳ ହୋଇଯାଉଛି। ଆଜି ଆମର ଛାତ୍ରଛାତ୍ରୀ ଆମକୁ ଯେଉଁ ଭଳିଆ ସମ୍ମାନ ଦେଇଛନ୍ତି, ତାହା ଜୀବନ ସାରା କେବେ ଭୁଲି ହେବନି।
ଗୁରୁ ଶିଷ୍ୟଙ୍କ ଭିତରେ ମହାନ ପରମ୍ପରା ଆଜି ବି ବଜାୟ ରହିଛି, ଯାହାର ନିଛକ ପ୍ରତିଛବି ଢେଙ୍କାନାଳ ଗଞ୍ଜରା ବ୍ରାହ୍ମଣିଆପାଳର ଏହି ବିଦାୟକାଳୀନ ଉତ୍ସବ ହିଁ ବୟାନ କରୁଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବୈତରଣୀ, ବ୍ରାହ୍ମଣୀ ଏବଂ ଶାଖା ନଦୀରେ ପାଣି କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ହେଲେ ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ବନ୍ୟା ଯୋଗୁଁ ଜିଲ୍ଲାର 6ଟି ବ୍ଲକର ହଜାର ହଜାର ଚାଷୀ ପ୍ରଭାବିତ ହୋଇଥିବା କୁହାଯାଉଛି। ଧାନ ସହିତ ପନିପରିବା ଚାଷରେ ମାଡ଼ି ଯାଇଥିବା ବେଳେ ପାଣି ମାଡ଼ି ଯାଇଥିବା ବେଳେ ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ସେପଟେ ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ବିପନ୍ନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ପାଣିରେ ଲୋଟିଛି ଏକର ଏକର ପରିବା ଫସଲ। କେଉଁଠି ସମ୍ପୂର୍ଣ୍ଣ ଭାସିଯାଇଛି ତ ଆଉ କେଉଁଠି ତଳେ ଲୋଟିଛି ଗଛ। ବନ୍ୟା ଜଳ କମିବା ପରେ ଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାର୍ଥାପୁର ଅଞ୍ଚଳର ଦୃଶ୍ୟ। ନଦୀକୂଳିଆ ଅଞ୍ଚଳର ଏହି ଲୋକେ ଜମିରେ ବିଭିନ୍ନ ପନିପରିବା ଚାଷ କରିଥିଲେ। ତେବେ ହଠାତ୍ ବନ୍ୟା ଆସିବା ଫଳରେ ସବୁ ଫସଲ ଉଜୁଡ଼ି ଯାଇଛି। ବନ୍ୟାରେ ଜିଲ୍ଲାର ଦଶରଥପୁର, ଯାଜପୁର ସଦର, କୋରେଇ, ଦାନଗଦି ଓ ରସଲପୁର ଆଦି 6ଟି ବ୍ଲକର ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି। ରସଲପୁର ଓ ଦାନଗଦି ଅଞ୍ଚଳରେ ବିଶେଷ କରି ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ଚାଷୀ କହିଛନ୍ତି।
ବାଇଗଣ 10-12 ଗୁଣ୍ଠ କରିଥିନୁ, ପୋଟଳ 10-12 ଗୁଣ୍ଠ କରିଥିନୁ, ଆଉ ଜହ୍ନି କରିଥିନୁ, ଭେଣ୍ଡି କରିଥିନୁ, ଆଉ କାକୁଡ଼ି କରିଥିନୁ। ଏସବୁ ଚାଲିଗଲା। କ'ଣ କରିମୁ? ହତାଶ। କ'ଣ କରିମୁ ଆଉ ସାରେ କହିମୁ କାହାକୁ? ଦୁଃଖ ଶୁଣିବ କିଏ?
କାରେ ମାଣେ, କାରେ 15 ଗୁଣ୍ଠୁ, 20 ଗୁଣ୍ଠୁ ଏମିତି ସବୁ ନଷ୍ଟ ହେଇଛି। ଫସଲ ସବୁ କରିଥିଲେ, ଫସଲ କରିକି ସବୁ ଚିରଉପକୃତ ହୁଅନ୍ତି। ଆଉ ଧାନ ଉପରେ ଏତେ ନଜର ନାହିଁ କି ଧାନ ଉପରେ ଇଏ ନାହିଁ। ଧାନ ତ ନଈ ବୁଡ଼ିଗଲେ ଆଉ ଧାନ ହେବ ନାହିଁ। ଏ ପନିପରିବାରେ ପଶି ହୁଅନ୍ତି। ଆଉ ନା କିଏ ଆସିନାହାନ୍ତି, କୌଣସି ଅଧିକାରୀ ଆସିନାହାନ୍ତି କି ସରକାରୀ ଅଧିକାରୀ କିଏ ଆସିନାହାନ୍ତି। ଆଉ ଆମେ ସେମିତି ଅଛୁ ଆଉ।
ବନ୍ୟାରେ ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପରେ ପୁଣି ଥରେ ଲୋକେ ନିଜ ଘରକୁ ଫେରି ମରାମତି କରୁଛନ୍ତି। ବନ୍ୟା ପ୍ରକୋପରୁ ବଞ୍ଚିଥିବା ବହିକୁ ଚାଳ ଛପର ଘର ଉପରେ ଶୁଖାଇ ସ୍କୁଲ ଯିବାକୁ ଆଶା ବାନ୍ଧିଛନ୍ତି ଛାତ୍ରଛାତ୍ରୀ।
ବନ୍ୟା ଆସିଲାକୁ ତ ଜୋରରେ ପାଣି ଆସିଲା, ଯାଇ ଜିନିଷପତ୍ର କିଛି ନେଇପାରିଲୁନି, ସବୁ ଜାଳପତ୍ର ସବୁ ଓଦା। ଏ ଛୁଆ ପିଲାଙ୍କୁ ଖାଲି ନେଇକି ବନ୍ଧକୁ ପଳେଇଲୁ। ସିଆଡ଼କୁ ଆସିଲା ବେଳକୁ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ୁଛି, ସବୁ କାନ୍ଥ ଫାନ୍ଥ ସବୁ ଗଳି ପଡ଼ିଛି। ବର୍ତ୍ତମାନ ଆମେ କାନ୍ଥ ଗୁଡ଼ା ଘର ଗୁଡ଼ା ସଜାଡ଼ୁଛୁ, କାନ୍ଥ ଗୁଡ଼ା ଛାଟି ଦେଉଛୁ, ପୁଣି ରହିମୁ ବୋଲି। ସାପ ବେଙ୍ଗ ତ ତଥାପି ଅଛନ୍ତି, ତଥାପି ରହିହେଉନି, ଖାଲି ଛାଟି ଦେଇକି ଯାଇକି ବନ୍ଧ ଉପରେ ଶୋଇଯାଉଛୁ।
ପିଲାଙ୍କର ଖାତା ବହିପତ୍ର ସବୁ ଓଦା ହେଇଗଲାନି। ଏଇନା ଆମେ ସେଇଟା ଶୁଖେଇକି ଶୁଖଉଛୁ। ଏଇନା ଅଧା ବହି ଗୁଡ଼ା ଚିରିଗଲାନି, ଆଉ ଅଧା କିଛି ଅଛି, ଆଉ ବାଗଉଛୁ। କାନ୍ଥ ବି ସବୁ ଭୁଷୁଡ଼ି ଯାଇଛି, ସେଇଗୁଡ଼ା ଆମେ ସଜାଡ଼ୁଛୁ। ଏଇନା ଆସିକି ପାଣି ଟିକେ କମିଗଲା, ଶୁଖିଗଲା ବୋଲି ଆମେ ପଳେଇ ଆସିକି ଘର ନିଜେ ବାଗଉଛୁ।
ସେପଟେ ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସମୀକ୍ଷା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଥିରେ ଯୋଗଦେଇ ଯନ୍ତ୍ରୀ ଓ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଷ ଜମି ଯେତିକି କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି। Agriculture department, horticulture department, fishery department ସମସ୍ତଙ୍କୁ କୁହାଯାଇଛି। ସେମାନେ ତାଙ୍କର ଠିକ୍ ରିପୋର୍ଟ ଇନକ୍ୱାରି କରିକି ଦିନେ ଦୁଇ ଦିନ ଭିତରେ ସବମିଟ୍ କରିବେ।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Jharsuguda Beharapali ଗାଁକୁ ପ୍ରଦୂଷଣ କରୁଛି କମ୍ପାନୀ। ଶିଳ୍ପରୁ ନିର୍ଗତ ଆବର୍ଜନା ପାଣି ପୋଖରୀ ଏବଂ ଜମିରେ ମିଶୁଥିବା ଅଭିଯୋଗ। ଫସଲ ସହିତ ନଷ୍ଟ ହେଉଛି ମାଛ ଚାଷ। ଜିଲ୍ଲାପାଳ କହିଲେ ତଦନ୍ତ ପରେ ନିଆଯିବ ପଦକ୍ଷେପ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Team Network.
Carbine ବନ୍ଧୁକ, ଦୁଇଟି 7 mm semi automatic Mauser ଆଉ ପୁଳା ପୁଳା ଗୁଳି ଜବତ ହୋଇଥିଲା। ଗିରଫ ହୋଇଥିବା ଅପରାଧୀମାନେ ହେଲେ ସଞ୍ଜୟ ଖୁଣ୍ଟିଆ, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଏବଂ ଶିବକୁମାର। ଏମାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାଷ୍ଟର ମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ହତ୍ୟାକାଣ୍ଡ, ବନ୍ଧୁକ ସ୍ମଗଲିଂ ପରି ବହୁ ଅଭିଯୋଗ ରହିଛି। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟର ପରିସରରେ ଆୟୋଜିତ ଶପଥ ପାଠ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଏହା ପୂର୍ବରୁ ଜଷ୍ଟିସ୍ ତାଳପତ୍ର ବରିଷ୍ଠ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଥିଲେ। ସୁପ୍ରିମକୋର୍ଟର କଲେଜିୟମ ସୁପାରିଶ ଅନୁସାରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଥିଲା। 2022 ଜୁନ୍ 10ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ।
ଜଷ୍ଟିସ୍ ସୁଭାଶିଷ ତାଳପତ୍ର 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ତ୍ରିପୁରା ନୂତନ ହାଇକୋର୍ଟ ପ୍ରତିଷ୍ଠା ହେବା ପରେ ତ୍ରିପୁରା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ନେଇଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହାପରେ 2022 ଜୁନ୍ 10 ତାରିଖରୁ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଅଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ହାଇକୋର୍ଟର ସମସ୍ତ ବିଚାରପତି ଯୋଗ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲାରେ ପରିବେଶ ପ୍ରଦୂଷଣର ପ୍ରମୁଖ କାରଣ ସାଜିଛନ୍ତି ଶିଳ୍ପ ସଂସ୍ଥା। କାରଖାନାରୁ ନିର୍ଗତ ଶିଳ୍ପ ଆବର୍ଜନା ଏବଂ ବର୍ଜ୍ୟ ପାଣି ନଦୀ ଏବଂ ପୋଖରୀରେ ମିଶି ଚାଷୀଙ୍କ ଜୀବିକା ଉଜାଡ଼ି ଦେଉଛି। କେମିକାଲ ମିଶା ପାଣି ଯୋଗୁଁ ପୋଖରୀରେ ମାଛଗୁଡ଼ିକ ମରିଯାଉଥିବା ବେଳେ ଏହି ପାଣିକୁ ବ୍ୟବହାର କରି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ସେପଟେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟକୁ ଲାଗି ରହିଥିବା ବେହେରାପାଲି ଗାଁ। ଗାଁରେ ଏକ ସୋଲାର ଇଣ୍ଡଷ୍ଟ୍ରିଜ୍ ରହିଛି। ତେବେ ଏହି ଶିଳ୍ପ ପ୍ରତିଷ୍ଠାନ ସରକାରଙ୍କ ନିୟମ ଉଲ୍ଲଂଘନ କରିବା ସହ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ସାଜିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଶିଳ୍ପ କାରଖାନାରୁ ବାହାରୁଥିବା କେମିକାଲ ମିଶା ପାଣି ସ୍ଥାନୀୟ ପୋଖରୀରେ ମିଶୁଛି। ଫଳରେ ଗ୍ରାମବାସୀ ଅନେକ ସମୟରେ ବିଭିନ୍ନ ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। ଖାଲି ପୋଖରୀ ପାଣି ନୁହେଁ, ଦୂଷିତ ପାଣି ଜମିରେ ମିଶୁଥିବାରୁ ଚାଷ ଜମି ମଧ୍ୟ ନଷ୍ଟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପହିଲା କହିଥିଲା ଗୋବର ଗ୍ୟାସ୍ ବୋଲିକିରି, ଗୋବର ଗ୍ୟାସ୍ ବନାଲାନି, ସେଟା ଆମେ ଜାନିନି। ହେଲା ସେନୁ ଏତ୍କେ ଧୀରେ ଧୀରେ କରି ବାରୁଦ ଫ୍ୟାକ୍ଟ୍ରି ବନଲା। ପୁତୁରା ଗୁଟେ କାମ କରୁଥିଲା, ମୁଇଁ କାମ କରୁଥିଲି, ଆଉ 5-10 ଲୋକ କାମ କରୁଥିନୁ। ସେନୁ ତାର ଆଙ୍କ୍ ବୁନି ଗୋଟେ ପଡ଼ିଗଲା ବୋଇଲେ, ହଁ, କେମିକାଲଟା ବୋଇଲେ ତାର ଆଙ୍କ୍ଟା ଫୁଟିଗଲା। ସେନୁ ସେ ହିସାବ ଆମେ ଟିକେ ଭୟ ହେଇଗଲୁ।
ତାର ଯେନ୍ ଲିକ୍ୱିଡ଼ ବାହାରୁଛେ, ପାଣି ବାହାରୁଛେ, ପୁରା ସେ ଜାଗାରେ ଘାସ ନିଆ କରେ। ଆଉ ତାପରେ ଜମି ଚାଷ ବି ନାଇଁ ପାରବାର୍। ଇନା ମାଛ ଯେନ୍ ଗୋଟେ ଚାଷ କରିଥିଲା, ସେ ତାର ମାଛ ସବୁ ମରିଗଲେ। ଆଉ ଯାହାର ଆଖି ପଡ଼ୁଛେ, ତାର ଆଖି ବି ଖରାପ ହେଇଯାଉଛେ। ପୋଖରୀ ଅଛି, ପୋଖରୀରେ ସବୁ ସେଇ ଲିକ୍ୱିଡ଼ ପାଣି ପଡ଼ୁଛେ, ସେ ପାଣି ବି ଖରାପ ହେଇଯାଉଛେ ଆମର।
ଝାରସୁଗୁଡ଼ାରେ ଗଢ଼ି ଉଠିଥିବା ବୃହତ୍ତମ ଶିଳ୍ପ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତିର ଆଶା ଦେଖାଇଥିଲା। କିନ୍ତୁ ଗ୍ରାମର କିଛି ଯୁବକ ଓ ଯୁବତୀଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ଦେଇ ଅନ୍ୟ ଉଚ୍ଚ ଯୋଗ୍ୟତା ଥିବା ପିଲାମାନଙ୍କ ପ୍ରତି ଶିଳ୍ପ ସଂସ୍ଥା ଅବହେଳା କରିଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସୋଲାରର ନାଇଟ୍ରେଟ୍ ପାଣି ଗୁଡ଼ାକ ସବୁ ନାଇଟ୍ରେଟ୍ ପାଣି ଗୁଡ଼ାକ ତଳ ପଟେ ଆସୁଛି। ତାପରେ ସେ କ୍ଷେତ ଗୁଡ଼ାକ ଯେଉଁଟା ଥିଲା, କ୍ଷେତଟା ବି ତାରମାନେ ପୁରାପୁରି ଆଉ ଧାନ ହେଉନି ସେଇଟା। ତାପରେ ଏଣ୍ଟାୟାର ପୋଖରୀରେ ପାଣି ପଶୁଛି, ପୋଖରୀରେ ପାଣି ପଶିକରି ସବୁ ପଲ୍ୟୁଟେଡ଼ ହେଇଯାଉଛି। କିନ୍ତୁ ଗାଁ ଲୋକ ବ୍ୟବହାର କରିବା ଲାଗି ବାଧ୍ୟ ହେଉଛୁ।
ଅଭିଯୋଗ ଏବେ ସୁଦ୍ଧା ଆମ ପାଖରେ ଆସିନି, କିନ୍ତୁ ଏବେ ଯଦି ଏମିତି ହେଉଛି ତ ଆଇନ ଅନୁସାରେ ଆମେ ପ୍ରଥମ ଗୋଟେ ତଦନ୍ତ କରିବା ଆଉ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସହରର ଜଳାଶ୍ରୟଗୁଡ଼ିକର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଦାବିରେ କଂଗ୍ରେସର ଜଳ ସତ୍ୟାଗ୍ରହ। ସହରର କରଙ୍ଗାକୁଟା ପୋଖରୀରେ ପ୍ରତୀକାତ୍ମକ ଜଳ ସତ୍ୟାଗ୍ରହ କରିଛି କଂଗ୍ରେସ। ବଲାଙ୍ଗୀର ପୌର ପରିଷଦକୁ ଟଙ୍କା ଆସି ପଡ଼ି ରହିଥିଲେ ସୁଦ୍ଧା କେବଳ ରାଜନୀତି କରି ଏହାକୁ ବିରୋଧ କରୁଥିବା କଂଗ୍ରେସ ଅଭିଯୋଗ ଆଣିଛି। ଯାହାଫଳରେ କଂଗ୍ରେସ କ୍ରିୟାନୁଷ୍ଠାନ କମିଟି ଲଗାତାର ଭାବରେ ମାସର ପ୍ରଥମ ମଙ୍ଗଳବାର ଦିନ ଜଳ ସତ୍ୟାଗ୍ରହ କରିଆସୁଛି।
ଇ ବଲାଙ୍ଗୀରରେ ଯେତେ ବନ୍ଦ ପୋଖରୀ ଅଛେ, ତାର ପୁନରୁଦ୍ଧାର ନାଇଁ କରାଗଲେ, ତାର ପଙ୍କ ଉଦ୍ଧାର ନାଇଁ କରାଗଲେ, ସୌନ୍ଦର୍ଯ୍ୟକରଣ ନାଇଁ କରାଗଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବା। ଏଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଏବେ ସତ୍ୟାଗ୍ରହ ମାନେ କରୁଛୁଁ। ଆଜି 7 ନମ୍ବର, 8 ନମ୍ବର, 11 ନମ୍ବର, 12 ନମ୍ବର ୱାର୍ଡ଼ର କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଜି ବଲାଙ୍ଗୀର କରଙ୍ଗାକଟା ବନ୍ଦ ଠାରେ ଜଳ ସତ୍ୟାଗ୍ରହ ହେଉଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପିପଲିମାଲ ପଞ୍ଚାୟତର କଟୁଜୋରରେ ବେଦାନ୍ତକୁ ନେଇ ହୋଇଥିବା ଜନଶୁଣାଣିକୁ ବିରୋଧ।
ଗତ 1 ତାରିଖରେ ବେଦାନ୍ତର କୋଇଲା ଖନନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପରିବେଶ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି ଶେଷ ହୋଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଲୋକେ। ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିସ୍ଥାପିତ ଅଞ୍ଚଳର ବାସିନ୍ଦା। ଆଉ ଥରେ ଜନଶୁଣାଣି କରିବା ପାଇଁ ଦାବି ହୋଇଛି। ଏନେଇ ବେହେରାମାଲଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ ଲୋକେ। ପିପିଲିମାଲ ପଞ୍ଚାୟତ, ବଞ୍ଜାରୀ ପଞ୍ଚାୟତ, କୁଡ଼ାଲଇ, ବର୍ତ୍ତାବଗାଁ, ଧରାମୁଣ୍ଡା, ବେଲପାହାଡ଼ ମ୍ୟୁନିସିପାଲିଟିର 17 ନମ୍ବର ଲୁହୁରାପଡ଼ା ପରିସୀମା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 24 ଏକର ଜମିରେ କୋଇଲା ଖନନ ପାଇଁ ଜନଶୁଣାଣି ହୋଇଥିଲା। କେତେକ ସରକାରୀ ଜମି ରହିଥିବା ସହିତ ବହୁ ପରିବାରର ରୟତି ଜମି ମଧ୍ୟ ରହିଛି। 6000 ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ପ୍ରଶାସନ ଏବଂ କମ୍ପାନୀ ଠିକ୍ ଲୋକଙ୍କୁ ଚିହ୍ନଟ କରି ଉଚିତ ପ୍ରାପ୍ୟ ଦେବା ପାଇଁ ଦାବି କରାଯାଇଛି।
ଆମେ କଲେକ୍ଟର ଅଫିସକୁ ଆଇଛୁ ଶୋଭାଯାତ୍ରା ମାଧ୍ୟମରେ ଗଣଧାରଣା ଦେବୁ, ଶାନ୍ତିପୂର୍ଣ୍ଣ ଗଣଧାରଣା, ଏବଂ ପଲ୍ୟୁସନ୍ ବୋର୍ଡ଼ ସମ୍ପାଦକଙ୍କୁ ଜିଲ୍ଲାପାଳଙ୍କର ମାଧ୍ୟମରେ ସେ ଜନଶୁଣାଣିକୁ ବାତିଲ କରିକିରି ନୂତନ ଭାବରେ ଜନଶୁଣାଣି କରବାର୍ ଲାଗି ଆମେ ଦାବି ରଖିଛୁ। ଏବଂ ଏଇଟା ଆମର ଆଜି ଯାହା ବି ଦେଖୁଛନ୍ ହଜାର ସଂଖ୍ୟା ଲୋକ, ଇଏ ସବୁ ବିସ୍ଥାପିତ ଲୋକମାନେ, ଅରିଜିନାଲ ବିସ୍ଥାପିତ ମାନେ।
ଯେହେତୁ ବିନା ଲୋକଙ୍କୁ ନେଇକରି ଯେନ୍ମାନେ କ୍ଷତିଗ୍ରସ୍ତ ହେବେ, ଯେଉଁମାନେ ବିସ୍ଥାପିତ, ତାହାକୁ ନି ନେଇକରି ଯଦି କାଲି ଯେନ୍ ଜନଶୁଣାଣି କରାଯାଇଛି, ବାହାର ଲୋକମାନଙ୍କୁ, ଅନେକ ଖଣ୍ଡ ଲୋକମାନେ ଆସିଥିଲେ, ଆମର ଲୟକରାର ଲୋକମାନେ ଆସିଥିଲେ, କ୍ରିମିନାଲର ଲୋକମାନେ ଆସିଥିଲେ, କୁଲାବିରାର ଲୋକ ଆସିଥିଲେ, ହୁଏତ ହେତିକିରି ଆମେ ସେଇ ଯେନ୍ ଗଣତାନ୍ତ୍ରିକ ଯେନ୍ ଜନଶୁଣାଣି କରା ଇଏ କାଟକେ ତାକେ ବାତିଲ କରବା ଦାବି ନେଇକରି ଆମେ ଏଇନା ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଗଣଧାରଣା ଦେମୁ। ଆଉ କଲେକ୍ଟରଙ୍କ ମାଧ୍ୟମରେ ଆମର ଯେନ୍ ମେମ୍ବର ସେକ୍ରେଟାରୀ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାକେ ଆମେ ଗୋଟେ ମେମୋ ଦେବୁ ଯେ ସେ କମ୍ ସେ କମ୍ ଏଟାକୁ ଖାରିଜ କରୁନ୍ ଆଉ ନୂତନ ହିସାବରେ ଆଉ ଗୋଟେ ଜନଶୁଣାଣି କରୁନ୍।
ପେଟ ପାଟଣା ପାଇଁ ଦୁବାଇ ଯାଇଥିଲେ କାମ କରିବାକୁ। ଗତ 2 ବର୍ଷ ଧରି ସେଠାରେ ଏକ କମ୍ପାନୀରେ କାମ କଲେ। ହେଲେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଏବେ ଚିନ୍ତାରେ ପରିବାର। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁରୁ। ଗୁରୁତର ରାଜୁ ମଲ୍ଲିକ 15 ଦିନ ହେଲା କୋମାରେ ଥିବାବେଳେ ସ୍ୱାମୀଙ୍କ ସୁସ୍ଥ କାମନା କରି ଏବେ ଗାଁର ଶିବ ମନ୍ଦିରରେ ଗୁହାରିଆ ପଡ଼ିଛନ୍ତି ସ୍ତ୍ରୀ। ଖାଲି ସ୍ତ୍ରୀ ନୁହନ୍ତି, ପୁଅ ମଧ୍ୟ ଗତ 5 ଦିନ ହେଲା ମନ୍ଦିରରେ ଅଛି। ଭାରତ ଆଣିବା ପାଇଁ ପରିବାର ଲୋକଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର।
ଦୀର୍ଘ 15 ଦିନ ଧରି ଦୁବାଇରେ କୋମାରେ ଅଛନ୍ତି ସ୍ୱାମୀ। ଆଉ ଏପଟେ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ସୁସ୍ଥ ହେବା ପାଇଁ ଘରେ ଚାଲିଛି ପୂଜା ଅର୍ଚ୍ଚନା। ଅଖଣ୍ଡ ଦୀପ ଲଗାଯିବା ସହ ଶିବ ମନ୍ଦିରରେ ଗୁଆରିଆ ପଡ଼ିଛନ୍ତି ପତ୍ନୀ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁରେ। ମାଣିକପୁର ଗାଁର ରାଜୁ ମଲ୍ଲିକ ଗତ 2 ବର୍ଷ ତଳେ ଦାଦନ ଶ୍ରମିକ ଭାବେ ଦୁବାଇର ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଗତ 21 ତାରିଖରେ କାମ କରି ନିଜ ରୁମ୍କୁ ଫେରୁଥିବା ସମୟରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁବାଇର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସେ କିଭଳି ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ବାବା ସକଳେଶ୍ୱର ନିକଟରେ ଗୁହାରିଆ ପଡ଼ିଛନ୍ତି ରାଜୁଙ୍କ ପତ୍ନୀ ଗୀତା। ତାଙ୍କ ପୁଅ ମନ୍ଦିରରେ 6 ଦିନ ହେଲା ରହିଛନ୍ତି। ବାବାଙ୍କ କୃପା ହେଲେ ଖୁବଶୀଘ୍ର ସୁସ୍ଥ ହୋଇ ରାଜୁ ଘରକୁ ଫେରିବେ ବୋଲି ଆଶା ରଖିଛନ୍ତି ରାଜୁଙ୍କ ପରିବାର ଏବଂ ଗାଁ ଲୋକେ। ସେପଟେ ଗୀତାଙ୍କ ଭଳି ଏଭଳି ଦୁଃଖଦ ଘଟଣାକୁ ହୃଦୟଙ୍ଗମ କରି ମନ୍ଦିରର ପୂଜକମାନେ ମଧ୍ୟ ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି।
ବାବା ଯାଇଥିଲେ 2021 ମସିହା ଜାନୁଆରୀ 21 ତାରିଖରେ ଯାଇଥିଲେ। ଆଉ ସବୁଦିନ କାମ ଗଲା ପରେ ସେ କାମକୁ ଯାଇଥିଲେ, ତ କାମରୁ ରିଟର୍ଣ୍ଣ ଆସିବା ସମୟରେ, ରୁମ୍କୁ ରିଟର୍ଣ୍ଣ ଆସିବା ସମୟରେ ଗାଡ଼ି ଧକ୍କା, ସେ ବସ୍ ଧକ୍କା ହେବା ଯୋଗୁଁ ତାଙ୍କର ଦେହ ଅସୁସ୍ଥ। ଏବେ ହସ୍ପିଟାଲାଇଜରରେ ଅଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ସେ ତ ବର୍ତ୍ତମାନ ତାଙ୍କର ଏବେ ହୋସ୍ ନାହିଁ। ଆଜିକି ପ୍ରାୟ 13 ଦିନ ହେଇଗଲା, ତାଙ୍କର ଚେତା ଫେରିନି।
6 ଦିନ ହେଲା ଆସିଛନ୍ତି, ମନ୍ଦିରରେ ଅଛନ୍ତି। ଯେଉଁ ଭାବରେ ଅଛନ୍ତି, ସେ ଗୁହାରିଆ ଭାବରେ ଅଛନ୍ତି। ମହାପ୍ରଭୁଙ୍କୁ ସେ ନିଜକୁ ସମର୍ପଣ କରିଦେଇଛନ୍ତି। ମୋ ସ୍ୱାମୀ ଠିକରେ ଆସିଲେ ମୁଁ ଏଇଠୁ ଯିବି ବୋଲି ସେ ପ୍ରତିଜ୍ଞା କରିଛନ୍ତି।
ରାଜୁ ଦୁବାଇର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇପାରିନି। ରାଜୁ ଯେଉଁ କମ୍ପାନୀରେ କାମ କରୁଥିଲେ, ସେହି କମ୍ପାନୀ କର୍ତ୍ତୃପକ୍ଷ ରାଜୁଙ୍କ ଚିକିତ୍ସା ନିମନ୍ତେ ଅଭିଜ୍ଞ ଡାକ୍ତରଙ୍କୁ ନିୟୋଜିତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ରାଜୁ ଦୁବାଇର ଏକ ଘରୋଇ କମ୍ପାନୀରେ ଚିକିତ୍ସିତ ହେଉଥିବା ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ଶ୍ରମ ବିଭାଗକୁ ଖବର ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାକୁ ଗୁରୁତର ସହ ନେଇ କିଛି ପଦକ୍ଷେପ ନିଆଗଲେ ରାଜୁ ସୁସ୍ଥ ହୋଇ ନିଜ ଘରକୁ ଫେରିପାରିବେ ବୋଲି ସରପଞ୍ଚ କହିଛନ୍ତି।
ବର୍ତ୍ତମାନ ଏବେ 15 ଦିନ ହେଲାଣି, କିଛି ବି ମାନେ ଇମ୍ପ୍ରୁଭ ନାହିଁ ତାଙ୍କର। ସେଇଠି ଆମର କେରଲା କମ୍ପାନୀ, କେରଲା ହିଁ ଡକ୍ଟର ହିଁ ତାଙ୍କେ ଦେଖାଉଛନ୍ତି। ସେଇଠି ଆମେ ଚାହୁଁଛୁ କି ଆମର ମାମୁଙ୍କୁ ସେଇଠି ଭଲ ଟ୍ରିଟମେଣ୍ଟ ଦିଆଯାଉ ଆଉ ଭଲ ଡକ୍ଟରକୁ ଆଣିକିରି ସେଇଠି ଟ୍ରିଟମେଣ୍ଟ କରାଯାଉ ଆଉ ଇଣ୍ଡିଆକୁ ଭଲରେ ଭଲରେ ଫେରେଇ ଆଣନ୍ତୁ।
ନିଶ୍ଚିନ୍ତ ରୂପରେ ଆକ୍ସିଡେଣ୍ଟ ଘଟିବାର ପ୍ରାୟ 15 ଦିନ ବିତି ଯାଇଛି। ଏ ଭିତରେ ଆମେ DLO, BDO, collector, labour minister,
ସମସ୍ତଙ୍କ ସହିତ ଆମେ କଣ୍ଟାକ୍ଟ କରିସାରିଛୁ, ଆମର ଚେଷ୍ଟା ଜାରି ରହିଛି। ୟା ଭିତରେ କମ୍ପାନୀ ଉପରେ ନିଶ୍ଚିତ ଭାବରେ କିଛି ପ୍ରେସର ପଡ଼ିଛି। ସେ ବି କଣ୍ଟାକ୍ଟ କରିଥିଲା, ଏଠି ତାଙ୍କ ପେସେଣ୍ଟକୁ ଡକ୍ଟର ସହିତ ପଠାଇବାକୁ ଚେଷ୍ଟା କଲା, କିନ୍ତୁ କଣ୍ଡିସନ ଯାହା ବି ଆମେ ଦେଖିଲୁ ବହୁତ କ୍ରିଟିକାଲ ହେଇଯାଉଛି।
ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ମହାପ୍ରଭୁ ଶଙ୍କଳେଶ୍ୱରଙ୍କ ନିକଟରେ ଗୁହାରି ପଡ଼ିଛନ୍ତି ମାଣିକପୁରର ଗୀତା ମଲ୍ଲିକ। ଦୁବାଇର ଏକ ଘରୋଇ ହସ୍ପିଟାଲରେ ଗୀତାଙ୍କ ସ୍ୱାମୀ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଥିବା ବେଳେ କିଭଳି ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଫେରିବେ, ତାହା ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ଏବଂ ଆଶା ରଖିଛନ୍ତି ଏହା ମଧ୍ୟ ନିଶ୍ଚିତ ଭାବେ ସଫଳ ହେବ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।